ଇଏ ହେଉଛି ବାତ୍ୟା ଦାନାର ରୂପ। ଧାମରାରେ ଲ୍ୟାଣ୍ଡଫଲ୍ କଲା ପରେ ୟାର ରୂପ ବହୁତ ଭୟଙ୍କର ହୋଇଯାଇଛି, ଯେ କି ବର୍ତ୍ତମାନ ପବନର ବେଗ 100ରୁ 120 କିଲୋମିଟର ଭିତରେ ରହିଛି। ଗଛର ଉପର ଡାଳ ଆସି ତଳେ ଲାଗିଯାଉଛି। ଏଭଳି ଭାବରେ ପବନ ଦେଉଛି ଯେ କି ଘରୁ ବାହାରକୁ ବାହାରି ହେଉନାହିଁ। ଏବଂ ଦେଖନ୍ତୁ, ଗଛ ସବୁ ଭାଙ୍ଗି ତଳେ ପଡ଼ିଛି ଏବଂ ରାସ୍ତାଘାଟରେ ଜନଶୂନ୍ୟ, ଯେ କି ଦେଖିବାକୁ କାହାରିକି ମିଳୁନାହିଁ। କାରଣ ପବନ ଏଭଳି ଭାବରେ ବହୁଛି ଯେ କି ଲୋକମାନେ ଭୟଭୀତ ହେଇଗଲେଣି। ଘରୁ ବାହାରକୁ ବାହାରିବା ପାଇଁ ଇଚ୍ଛା ବି ହେଉନାହିଁ। ଯାହାଦ୍ୱାରା ଲୋକ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ରୂପ ନେଉଛି ଯେ କି ଘରୁ ବାହାରକୁ ବାହାରି ହେବ ନାହିଁ, କାରଣ ପବନର ବେଗ 100ରୁ 120 କିଲୋମିଟରରୁ ପ୍ରଭାବିତ ହେଉଛି ଏବଂ ଘରୁ ବାହାରିବା ପାଇଁ ବହୁତ ଅସୁବିଧା ହେଉଛି। ଆପଣମାନେ ଦେଖିପାରୁଥିବେ ଯେ କି ଏ ଯେଉଁ ପବନ ପୁରା ଗଛକୁ ଆଣି ତଳେ ଲଗେଇ ଦେଉଛି, ଯେ କି ତା'ର ଉପର ଡାଳ ସବୁ ଭାଙ୍ଗି ରାସ୍ତାରେ ଚାରିଆଡ଼େ ପଡ଼ି ରହିଛି ଏବଂ ବାହାରକୁ ବାହାରିବା ପାଇଁ ସାହସ ଆସୁନାହିଁ, କାରଣ ଏଭଳି ଭାବରେ ପବନ ଏବଂ ବର୍ଷା। ଦେଖିପାରୁଥିବେ ଯେ କି ଧାନ କ୍ଷେତ ଏବଂ ଘରର ଚାରିଆଡ଼େ ପାଣି ଭରି ରହିଛି, ଯେ କି ବାହାରକୁ ବାହାରି ହେଉନି। ଧାନ ପୁରା ଶୋଇଗଲାଣି। ଧାନ ଯେଉଁଭଳି ରେଟ୍ର ହେଇଥିଲା, ପବନ ଯୋଗୁଁ ସେ ପୁରା ଶୋଇଗଲାଣି ଏବଂ ରାସ୍ତାଘାଟ ପୁରା ନୀରବ ଏବଂ ନିଶବ୍ଦ, ଯିଏକି କେହି ବି ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଏବଂ ଧୀରେ ଧୀରେ ପବନର ବେଗ ବଢ଼ି ଚାଲିଛି ଏବଂ ଲୋକମାନେ ବହୁତ ଲୋକମାନେ କେହି କାହାଡ଼ିକି ଯାଇପାରୁନା।